500 ବର୍ଷର ବନବାସ ପରେ ଘରକୁ ଫେରିଛନ୍ତି ଶ୍ରୀରାମଚନ୍ଦ୍ର। ସେଲାଗି ଆଜି ରାମ ମନ୍ଦିରରେ ହେବାକୁ ଯାଉଛି ଦୀପୋତ୍ସବ। ଉତ୍ସବ ମୁଖର ସମଗ୍ର ଅଯୋଧ୍ୟାବାସୀ, ସଜେଇ ହେଉଛି ଅଯୋଧ୍ୟା। ରାମଲାଲାଙ୍କ ପାଇଁ ସରଜୁ ନଦୀ କୂଳରେ ଜଳାଯିବ 28 ଲକ୍ଷରୁ ଅଧିକ ଦୀପ। ଚଳିତ ବର୍ଷର ଦୀପାବଳି ସମସ୍ତଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, କାରଣ ଦୀର୍ଘ 500 ବର୍ଷ ପରେ ବନବାସରୁ ଅଯୋଧ୍ୟାକୁ ଫେରିଛନ୍ତି ଅଯୋଧ୍ୟା ରାଜକୁମାର ପ୍ରଭୁ ରାମଚନ୍ଦ୍ର। ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ପ୍ରଥମ କରି ଦୀପାବଳି ଉତ୍ସବ ପାଳନ କରାଯିବ। ଏଥିଲାଗି ଆଜି ସମଗ୍ର ଅଯୋଧ୍ୟାବାସୀଙ୍କ ଖୁସି କହିଲେ ନ ସରେ। ଚଳିତ ବର୍ଷ ଦୀପାବଳିରେ ଏକ ଭିନ୍ନ ଢଙ୍ଗରେ ପ୍ରଭୁଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହେଉଛନ୍ତି ଅଯୋଧ୍ୟାବାସୀ। ପୁରା 3 ଦିନ ଯାଏଁ ଆଲୋକରେ ଝଲସିବ ଅଯୋଧ୍ୟା ନଗରୀ। ସେ ଲାଗି ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଆଜି ରାମ ମନ୍ଦିରରେ ଆୟୋଜିତ ହେବାକୁ ଯାଉଛି ଦୀପୋତ୍ସବ କାର୍ଯ୍ୟକ୍ରମ। ଦୀପାବଳି ପାଇଁ ସରଜୁ ନଦୀ କୂଳରେ 28 ଲକ୍ଷ ଦୀପ ଜଳାଯିବ। ଏହା ପୂର୍ବରୁ ମଧ୍ୟ ଅଯୋଧ୍ୟା ନଗରୀରେ ଧୁମଧାମରେ ଦୀପାବଳି ପାଳନ କରାଯାଉଥିଲା, କିନ୍ତୁ ଚଳିତ ବର୍ଷ ରାମ ମନ୍ଦିର ପ୍ରତିଷ୍ଠା ହେବା ପରେ ପ୍ରଥମ ଥର ପାଇଁ ରାମଲାଲାଙ୍କ ପାଇଁ ଦୀପୋତ୍ସବ ପାଳନ କରାଯାଉଥିବାରୁ ଏହା ଏଥର ବିଶ୍ୱ ରେକର୍ଡ କରିବ ବୋଲି ଲକ୍ଷ୍ୟ ରଖାଯାଇଛି। ଏହି ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ପୃଥିବୀର ବିଭିନ୍ନ ସ୍ଥାନରୁ ଭଗବାନ ରାମଙ୍କ ଭକ୍ତମାନେ ଆସି ଅଯୋଧ୍ୟାରେ ପହଞ୍ଚିଛନ୍ତି। ସେପଟେ ସ୍ଥାନୀୟ ଶିଳ୍ପକଳାକୁ ପ୍ରୋତ୍ସାହିତ କରିବା ପାଇଁ ଦୀପାବଳିରେ ଚାଇନା ଜିନିଷର ବର୍ଜନ ପାଇଁ ନିଷ୍ପତ୍ତି ନେଇଛି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ଅନ୍ୟପଟେ ଦୀପୋତ୍ସବ କାର୍ଯ୍ୟକ୍ରମ ବେଳେ ସୁରକ୍ଷା ବ୍ୟବସ୍ଥାକୁ ବଜାୟ ରଖିବା ପାଇଁ ପ୍ରାୟ 10,000 ପୋଲିସ କର୍ମୀ ଉକ୍ତ ସ୍ଥାନରେ ନିୟୋଜିତ ହୋଇଛନ୍ତି। ସେଥିମଧ୍ୟରୁ ଅଧା ପୋଲିସ ସାଧା ପୋଷାକରେ ନିଜର କାର୍ଯ୍ୟ ତୁଲାଇବେ ବୋଲି ସୂଚନା ମିଳିଛି। ଦୀପାବଳି ଅବସରରେ ପ୍ରଭୁ ଶ୍ରୀରାମଲାଲା ଏବଂ ତାଙ୍କ ଭାଇମାନେ ନୂତନ ବସ୍ତ୍ର ପରିଧାନ କରିବେ। ପ୍ରଭୁଙ୍କ ବସ୍ତ୍ର ପାଇଁ ପ୍ରସିଦ୍ଧ ଫ୍ୟାସନ ଡିଜାଇନର ମନୀଷ ମଲହୋତ୍ରାଙ୍କୁ ଅର୍ଡର ଦିଆଯାଇଛି। ସୂଚନା ଥାଉ କି, 2019 ମସିହାରେ ସୁପ୍ରିମକୋର୍ଟ ବହୁ ବିବାଦ ପରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟକୁ ଅନୁମତି ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ପ୍ରଭୁ ରାମଲାଲାଙ୍କ ଭବ୍ୟ ରାମ ମନ୍ଦିର କାର୍ଯ୍ୟ। ତେବେ ଚଳିତ ବର୍ଷ ଜାନୁଆରୀ 22 ତାରିଖରେ ଗର୍ଭଗୃହରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇ ବିଶ୍ୱ ପ୍ରସିଦ୍ଧ ପୂଜାର ଆୟୋଜନ କରାଯାଇଥିଲା, ଯାହାକୁ ନେଇ ପୁରା ଦେଶ ତଥା ଦେଶ ବାହାରେ ମଧ୍ୟ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଏବର୍ଷ ପ୍ରଭୁ ରାମଲାଲାଙ୍କ ଦୀପୋତ୍ସବ ଅତି ଆଡମ୍ବରରେ ହେବା ସହିତ ବିଶ୍ୱରେ ଏକ ନୂଆ ଇତିହାସ ସୃଷ୍ଟି କରିବାକୁ ଚାଲିଛି ପ୍ରସ୍ତୁତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।